ଫେରୁଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ। ଆମେରିକାରୁ ଆସୁଛି ଏବଂ କାଲି ସୁଦ୍ଧା ଭାରତରେ ପହଞ୍ଚିବ ବୋଲି ସୂଚନା ରହିଛି। ଅନେକ ଗୁଡ଼ିଏ ହାଇ ପ୍ରୋଫାଇଲ ଘଟଣା ଦେଶରେ ଏମିତି ଘଟିଥିଲା, ଯାହା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ସାମ୍ନାକୁ ଆସିଥିଲା ଏବଂ ମୁଖ୍ୟତଃ ଅନମୋଲ ବିଷ୍ଣୋଇର ନାଁ ବାରମ୍ବାର ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ସେ ଭାରତ ଫେରୁଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ଭାରତ ଫେରିବା ପରେ ଇଏ ଅନେକ ଗୁଡ଼ିଏ ମାମଲାରେ କିଛି ଅପଡେଟ୍, ତଦନ୍ତ କିଛି ଆଗକୁ ବଢ଼ିପାରିବ, ଏନେଇ ମଧ୍ୟ ଆଶା ସଞ୍ଚାର ହୋଇ। ଏନସିବି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡ ହେଉ ବା ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେବାଲା ହତ୍ୟାକାଣ୍ଡ, ଇଏ ସମସ୍ତ ଘଟଣାରେ ଅନ୍ୟତମ ଅଭିଯୁକ୍ତ ଭାବରେ ଅନମୋଲ ବିଷ୍ଣୋଇର ନାଁ ସାମ୍ନାକୁ ଆସିଥିଲା। ସେଭଳି ବଲିଉଡ ଅଭିନେତା ଅଭିନେତ୍ରୀ ସଲମାନ ଖାନ ହଉ, ଦିଶା ପଟାନି ହୁଅନ୍ତୁ, ଏମାନଙ୍କ ଘର ଉପରକୁ ଗୁଳିମାଡ଼ ଘଟଣା ବି ସାମ୍ନାକୁ ଆସିଥିଲା ଏବଂ ଏ ସବୁଥିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବା ଅନମୋଲ ବିଷ୍ଣୋଇର ଅଭିଯୁକ୍ତି ବା ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ତେଣୁ ଭାରତରେ ପହଞ୍ଚିବା ପରେ ଭାରତୀୟ ଆଇନ ଅନୁଯାୟୀ ଏକାଧିକ ଅପରାଧିକ ମାମଲାରେ ସେ ଗିରଫ ହେବ ବୋଲି ସୂଚନା ସାମ୍ନାକୁ ଆସୁଛି। ତେବେ କେତେବେଳେ ପହଞ୍ଚୁଛି ଆଉ କେତେବେଳେ ଆକ୍ସନ ନିଆଯାଉଛି, ସେ ଉପରେ ନଜର ରହିବ। ଗିରଫ ହେବା ପରେ କେତେବେଳେ କୋର୍ଟ ଚାଲାଣ କରାଯାଉଛି, କ'ଣ ରହିଛି ଆଗାମୀ କାର୍ଯ୍ୟପନ୍ଥା, ସେ ଉପରେ ତ ନଜର ରହିବ। କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଭାରତ ଫେରୁଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ। ଆମେରିକାରୁ ଆସୁଛି ଏବଂ ଆସନ୍ତାକାଲି ସୁଦ୍ଧା ଭାରତରେ ପହଞ୍ଚିବ ବୋଲି ସ୍ପଷ୍ଟ ହୋଇଛି। ଏନସିବି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡରେ ୱାଣ୍ଟେଡ୍ ରହିଥିଲା ଏବଂ ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେବାଲା ହତ୍ୟାକାଣ୍ଡରେ ମଧ୍ୟ ଅନ୍ୟତମ ଅଭିଯୁକ୍ତ ଭାବରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନାଁ ସାମ୍ନାକୁ ଆସିଥିଲା, ଯେଉଁଥିରୁ ପ୍ରମୁଖ ଅଭିଯୁକ୍ତ ରହିଥିଲା ଅନମୋଲ ବିଷ୍ଣୋଇ।